ପ୍ରହ୍ଲାଦ ଦାସ, ସ୍ୱର ବିଏସ୍ଏଲ୍ର ଆସିଷ୍ଟାଣ୍ଟ ସେକ୍ରେଟାରୀ, ସ୍ୱର ସବ୍ ଡିଭିଜନର। ଅନ୍ୟ ୟୁନିୟନକୁ ପିଲା ଭରସା ନ ପାଇ ଓବି କ୍ୟାମ୍ପରେ ଜଏନ୍ କରିଛନ୍ତି। ତେଣୁକରି ଏ ୟୁନିୟନ ଉପରେ ଭରସା ରଖି ପିଲା ସବୁ ଆଜି ମିଶ୍ରଣ ପର୍ବରେ ଜଏନ୍ କରିଛନ୍ତି। କାରଣ କ'ଣ, ଯେଉଁ ଛଟେଇ ପ୍ରକ୍ରିୟା ଚାଲିଛି ଟାଟାର, ତାକୁ ବିରୋଧ କରିବା ପାଇଁ ଏ ସଂଗଠନ ଉପରେ ଭରସା ରଖି ପିଲା ସମସ୍ତେ ଆସି ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ହୋଇକି ଜଏନ୍ କରୁଛନ୍ତି। 500ରୁ ଉର୍ଦ୍ଧ୍ୱ ପିଲା ଜଏନ୍ କଲେ। ଆପଣଙ୍କର ମାର୍କୁଣା, ଖଇରା, ଔପଦା, ବାହାନଗା, ଗୋପାଳପୁର, ସୋର, ଅନନ୍ତପୁର, ଏପଟେ ଆପଣଙ୍କର ଈଶ୍ୱରପୁର, ଆପଣଙ୍କର ଖଇରାର ଡୁଙ୍ଗୁରା, ଓଡ଼ା, ମାର୍କୁଣା, ବାହାନଗା, ସବୁଆଡ଼େ ସବୁ ଚାରିଟା ସବ୍ ଡିଭିଜନରୁ ପିଲା ଆସିଛନ୍ତି।
ସେଇ ସେଫ୍ଟି ମାନେ ମିଟିଂ ଦିନ ହିଁ ସେ ଜୋର ଜବରଦସ୍ତି ମୋ ପିଲାଙ୍କୁ ବସେଇବା ପାଇଁ ଚେଷ୍ଟା କଲେ। ସେଠି ମୋ ପିଲା ସବୁ ଗୋଟେ ନାରା ଦେଲେ, ଆମକୁ ଯିଏ ସୁଖରେ ଦୁଃଖରେ ଠିଆ ହେଇଥିଲା, ସେ ଲୋକଟା ଏଠି କାହିଁ? ସେଇଠୁ ସେ ଉଠିକି ପଳେଇ ଆସିଥିଲେ। ତ ମୋ କହିବାର ମାନେ ଭାଇ, ଆମେ ଆଜି ଏଠି ଖାଲି ବସିନୁ, ସମସ୍ତଙ୍କ
ତଦନ୍ତ ନିଜେ ନେଉଛନ୍ତି। ଆମକୁ ଗାଇଡ କରିବା ପାଇଁ ସରକାର ଏବଂ ବିଭାଗ ଭିତରେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ଆମେ ଦୁଇ ଜଣ ବ୍ୟକ୍ତି ରଖିଛୁ, କିଏ? ରାଜୀବ ମହାନ୍ତି ଏବଂ ଆମ ଚେୟାରମ୍ୟାନ ଦିଲ୍ଲୀପ ରଥ। ତେଣୁ ଦୁଇ ଜଣ କାମ ହେଲା, ସେ ରାଜନୈତିକ ପାର୍ଟଟା ସମ୍ଭାଳିବେ। ଆମେ କର୍ମଚାରୀ ହିସାବରେ ଆମେ କର୍ମରେ ବିଶ୍ୱାସ କରୁ। ଆମ କର୍ମ ଆମେ କରିଚାଲିବା। ଯୋଉମାନେ କହୁଛନ୍ତି
ତାଙ୍କର ସୁରକ୍ଷା ଦେବି। ସୁରକ୍ଷା ଦେବି କେମିତି ନା ପ୍ରତିବାଦ କରିବି। ୟୁନିୟନ ଆମର ଭାଇମାନେ ଅଛନ୍ତି, ଆମ ପାଇଁ ୟୁନିୟନ। ୟୁନିୟନ କଣ ସରକାର ଖସି ପଡ଼ିଛି ନା ୟୁନିୟନ ଅଟୋମେଟିକ ହେଇଗଲା ନା ରାଜୀବ ଭାଇ, ପ୍ରିୟ ଭାଇ, ସେମାନେ ୟୁନିୟନ କରିଦେଲେ କି? ଆମରି ବଳରେ ଆଜି ୟୁନିୟନ ହେଇଛି। ତେଣୁ ଆଜି ମୋର ଅନୁରୋଧ ଯେ କିଏ କର୍ମଚାରୀ ଛଟେଇକି ବନ୍ଦ କରିଦିଆଯାଉ।
ଆମେ କେବେ ହାର ମାନିନୁ କି ସାଲିସ ମାନିନୁ କି ପଛକୁ ଆସିନୁ। ଆପଣମାନେ ଭାବିଲେ, ଆପଣମାନେ କରିବାକୁ ବିଶ୍ୱାସ କରିବେନି। ଆପଣମାନଙ୍କ ମନରେ ଦୁଃଖ ହେଉଥିବ ଯେ ବସିଛନ୍ତି। ଆପଣମାନେ ଭାବୁଥିବେ ଯେ ଆଜି ମ୍ୟାନେଜମେଣ୍ଟ ଆପଣମାନଙ୍କୁ ବାହାର କରିବା ପାଇଁ କିଛି ନା କିଛି ମନରେ ଦୁଃଖ ଥିବ, ସ୍ୱଳ୍ପ ଦରମା ଥିବ। ମୁଁ ଆପଣଙ୍କ ଭଳି ଜଣେ ସେଇଠୁ ଆସି
କଣ କରିବା ସେଟା ତାର କିଛି ଇଏ ନାହିଁ। ଆମ କିନ୍ତୁ ସେଇଟାକୁ ଯେମିତି ହଉ ଏଇଟା ବନ୍ଦ କରାଯାଉ, ଏତିକି ମୋର ଗୁହାରି। ଆଉ
ସେମାନଙ୍କ ଦରମା କେତେ, ସେମାନେ କେତେ ଟଙ୍କା ଦରମା ପାଉଛନ୍ତି, ତାକୁ କେବେ ଆନାଲିସିସ୍ କରୁନାହାନ୍ତି। ତାଙ୍କ ଆଖିରେ କଷ୍ଟ କଟିଂ କେବଳ ଦେଖାଯାଉଛି ଆମରି ଯୋଉ ଶ୍ରମିକ ଭାଇମାନଙ୍କୁ। ଶ୍ରମିକ ମାନେ ଖାଇଗଲେ, 15-16 ଟଙ୍କା ଦରମା ନେଲେ, ତାଙ୍କ ବୋବାଲ ସରିଗଲା। ତେଣୁକରି ଆମେ ଏଇ ମୁଁ ଶୀର୍ଷ ନେତୃତ୍ୱ ପାଖରେ ମୁଁ ତାକୁ
ସୋର ଡିଭିଜନରେ ତେଜିଲା ବିଦ୍ୟୁତ କର୍ମଚାରୀଙ୍କ ସ୍ୱର। ଉତ୍ତର ଓଡ଼ିଶାରେ ଆହୁରି ସଶକ୍ତ ହେଲା ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଟିପିଏନ୍ଓଡିଏଲ୍ ସୋର ଡିଭିଜନ ସ୍ଥିତ ଶ୍ରୀରାମ କଲ୍ୟାଣ ମଣ୍ଡପରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଉପସଭାପତି ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ବିଦ୍ୟୁତ କର୍ମଚାରୀଙ୍କ ମିଶ୍ରଣ ପର୍ବ ସଫଳତାର ସହ ସମ୍ପନ୍ନ ହୋଇଥିଲା। ଏହି ମିଶ୍ରଣ ପର୍ବ ଅବସରରେ ଟିପି ଉତ୍ତର ଓଡ଼ିଶାର ସୋର ଡିଭିଜନରେ କାର୍ଯ୍ୟରତ 500ରୁ ଅଧିକ ବିଦ୍ୟୁତ କର୍ମଚାରୀ ଶିଶିର ବିନ୍ଦୁ ଦାସଙ୍କ ନେତୃତ୍ୱ ଏବଂ ଜେନେରାଲ ସେକ୍ରେଟାରୀ ହରିଶ୍ଚନ୍ଦ୍ର ଦାସ ଓ ସହ ସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ବେହେରାଙ୍କ ମାର୍ଗଦର୍ଶନରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘରେ ଯୋଗଦାନ କରିଥିଲେ। ଏହି ଯୋଗଦାନ ପରେ ବର୍ତ୍ତମାନର ସ୍ଥିତିକୁ ଆଖି ଆଗରେ ରଖି ବିଦ୍ୟୁତ ବଣ୍ଟନ ବିଭାଗର ମନମୁଖୀ କାର୍ଯ୍ୟକ୍ରମ ଓ ଶ୍ରମିକ ଛଟେଇ ନୀତି ବିରୋଧରେ ଶ୍ରମିକ ସ୍ୱାର୍ଥକୁ ସୁରକ୍ଷା ଦେଇ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଥିଲା। ବିଦ୍ୟୁତ ଉପଭୋକ୍ତାଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପ୍ରଦାନ କରିବାରେ ରାଜ୍ୟ ସରକାରଙ୍କ ବୃହତ ପଦକ୍ଷେପଗୁଡ଼ିକୁ ଅକ୍ଷୁଣ୍ଣ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଆଜି ସୋର ମାଟିରେ ବିଦ୍ୟୁତ ଶ୍ରମିକମାନଙ୍କର ହୋଇଥିବା ମିଶ୍ରଣ ଫଳରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଶକ୍ତି ବୃଦ୍ଧି ହୋଇଛି। ଆଜି ସୋର ମାଟିରେ ମହାସଂଘର ଉପସାଧାରଣ ସମ୍ପାଦକ ପ୍ରିୟବ୍ରତ ନାୟକଙ୍କ ପ୍ରସ୍ତାବ ଓ ସହଯୋଗୀ ସାଥୀ ଯୁଗ୍ମ ସମ୍ପାଦକ ନିଗମାନନ୍ଦ ରାଉତଙ୍କ ସହମତି କ୍ରମେ ସହଯୁଗ୍ମ ସମ୍ପାଦକ ଭାବେ ପ୍ରଦୀପ କୁମାର ବେହେରା, ସହ ସମ୍ପାଦକ ପ୍ରଦୀପ କୁମାର ଦାସ, ବାଲେଶ୍ୱର ସର୍କଲ ସମ୍ପାଦକ ଭାବେ ଶିଶିର ବିନ୍ଦୁ ଦାସଙ୍କୁ ଚୟନ କରାଯାଇଥିଲା। ଏଥିସହ ଦେବାଶିଷ ଦେବ ଗୋସ୍ୱାମୀଙ୍କୁ ସୋର ଡିଭିଜନ ସମ୍ପାଦକ, ମନୋଜ କୁମାର ସିଂଙ୍କୁ ସୋର ଡିଭିଜନ ଅର୍ଗାନାଇଜର, ଭାରତ କୁମାର ନାୟକଙ୍କୁ ସହ ଡିଭିଜନ ସମ୍ପାଦକ, ମାର୍କଣା ସବ୍ ଡିଭିଜନ ସେକ୍ରେଟାରୀ ଭାବେ ବ୍ରଜକିଶୋର ଦଳେଇ, ସର ସବ୍ ଡିଭିଜନ ସେକ୍ରେଟାରୀ ଭାବେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଖଇରା ସବ୍ ଡିଭିଜନ ସେକ୍ରେଟାରୀ ଅନିଲ କୁମାର ମହାନ୍ତି ଓ ବିଏସ୍ଏଲ୍ ଡିଭିଜନ ସମ୍ପାଦକ ଭାବେ ପ୍ରହ୍ଲାଦ ଦାସଙ୍କୁ ସର୍ବସହମତିରେ ଚୟନ କରାଯାଇ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଆଜିର ସଭା କାର୍ଯ୍ୟକୁ ବେଶ୍ ସୁଚାରୁ ରୂପେ ଯୁବସାଥୀ ବିଜନ କୁମାର ସାହୁ ପରିଚାଳନା କରିଥିଲେ। ସର୍ବଶେଷରେ ମହାସଂଘର ଯୁବସାଥୀ ନିହାର ବିଶ୍ୱାଳ ଉପସ୍ଥିତ ସମସ୍ତ ବିଦ୍ୟୁତ ଶ୍ରମିକ, ଯୁବ ପ୍ରତିନିଧି, ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସମାପନ କରିଥିଲେ। Bureau report, local news 7।